କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ପୋସ୍ତ ପକେଇକି କରିଛି।
ପୁଅ ପସନ୍ଦ?
ନା, ପୁଅ ତ ମନା। ହଉ ହଉ।
ଖାଲି ଦେହ ପାଇଁ ନଜର ଲାଗିଯିବ।
ତାକୁ ମୁଁ ଗୋଟେ ଶିଖେଇଛି ନଜର ଲାଗିଯିବ ବୋଲି ଖାଲି ଦେହ। ହଉ ଖା, ମୁଁ ଖାଇ ବସୁଛି।
ବାବାଲା, ଏଠି ଶୋଇଛୁ? ମଟନ ଆସିଯାଇଛି ବୋଲି ତୁ ଆଉ ଏଠି ଆଉ ପାଖ ଛାଡ଼ିବୁନୁ? ମୋ ଗେହ୍ଲା ବାବା ଦେଇ। ଶୋଇଥା, ଶୋଇଥା, ଶୋଇଥା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ସକାଳୁ ସକାଳୁ ସବୁ କାମ ଆରମ୍ଭ ହେଇଗଲା। ଏଠି ବ୍ଲାକ୍ ଟି ବସିଛି, ଏଠି ମାଣ୍ଡିଆ ଉଠୁଛି, ଲେମ୍ବୁ ଆଉ ମହୁ ପାଣି କରିକି ଥୋଇଛି। ଏଠି ଡ୍ରାଏ ଫ୍ରୁଟ୍ସ ବତୁରେଇଛି। ଡ୍ରାଏ ଫ୍ରୁଟ୍ସରେ ବାଦାମ ଦେଇଛି, କିସମିସ୍, ଚିଆ ଆଉ ଆଲମଣ୍ଡ। ଏଠି ମଟନକୁ ବଏଲ୍ କରିବି ବୋଲି ଥୋଇଛି। ଗୋଟେ ସିଟି ଦେବି, କାରଣ ବୋଉ ଖାଇପାରନ୍ତିନି, ଓପନ୍ କଲେ ଖାଇପାରିବେନି ବୋଉ ଠିକ୍ସେ। ସେଥିପାଇଁ ପ୍ରେସରରେ ଗୋଟେ ସିଟି ଦେଇକି କରିବି। ଏସବୁ ବସିଛି ମୋର, ମୁଁ ସବୁ ଖାଇବି ବୋଲି ବ୍ରେକଫାଷ୍ଟ। ଆଳୁକୁ ମୁଁ ଏବେ ଫ୍ରାଏ କରିକି ରଖିଦେଲି, ଏଇଟା ବି ଲାଗିଗଲା ଲୋ। ଏଠି ପିଆଜକୁ ବାଟିଛି। ଏ ବଢ଼ିଆ ପୁରା ମଟନଟା। ଏ କେତେ ସୁନ୍ଦର ଚର୍ବି ଅଛି ଏଥିରେ ବହୁତ। ଦେଶୀ ପୁରା ମଟନ୍, ବଢ଼ିଆ ମଟନ୍ ଆଣିଛନ୍ତି। ମୁଁ ଯେଉଁ ତେଲରେ ଆଳୁକୁ ଫ୍ରାଏ କରିଥିଲି, ସେଇ ତେଲରେ ଆଉ ତେଲ ଆଉ ଦେଲିନି, କାରଣ ଏଥିରେ ବହୁତ ଚର୍ବି ଅଛି। ପିଆଜକୁ ବାଟିକି ରଖିଥିଲି। ମାନେ ପ୍ରାୟ କ'ଣ କି ପିଆଜକୁ କାଟିକି ଦିଅନ୍ତି ଯେଉଁ ମଟନରେ, କିନ୍ତୁ ମୋ ଶାଶୁ ଘରେ ଏତେ ଟିକେ ପସନ୍ଦ ନୁହେଁ। ଆଉ ତାଙ୍କ ମେଥଡ଼ ଅନୁସାରେ କରିବାକୁ ପଡ଼ୁଛି। ପିଆଜ ତାଙ୍କର ସବୁ ବଟା ହେବ, ପିଆଜ ବଟା ହେବ, ରସୁଣ ତ ବଟା ହୁଏ ଛାଡ଼। ଆଉ ପୋସ୍ତ ଏଇ ଛୋଟ ଗ୍ରାଇଣ୍ଡର ବି ଏଇଟା ଯାହା ଦେବି ବାଟି ହେଉନି। ତାକୁ ମୁଁ କ'ଣ କଲି ନା, ଏ ଶିଳଟା ବି ନାହିଁ। ଶିଳ ଥିଲା, ସେ ମାନେ ଖାଲି ଖସିଲା ସେ ଶିଳଟା। ବହୁତ ବର୍ଷ ପୁରୁଣା ଶିଳ ତ ଠିକ୍ ଠାକ୍ରେ ହେଲାନି। ତାକୁ ସେ କେଉଁଠି ରହିଯାଇଛି ଅଣ୍ଡରଗ୍ରାଉଣ୍ଡରେ ବି ପାଉ, ମାନେ ମଣିଷ ପାଉନି ନାହିଁ ତାକୁ, ଭିତରେ ଅଛି। ଥଣ୍ଡାଟା ଜମା ଛାଡ଼ୁନି, ତଣ୍ଟିଟା ସବୁବେଳେ ସକାଳୁ ଦରଜ, ସେଥିପାଇଁ କରିଦେଲି। ଆଉ ମଟନ୍ ତ ବଏଲ୍ କରିଛି। ଆମର ମଟନ୍ଟା ସବୁବେଳେ ବଏଲ୍ ବି ହୁଏ, କାରଣ ବୋଉ ଖାଇପାରିବେନି ବୋଲି। ଆଉ ବହୁତ କମ୍ ଅଏଲ୍ ଦେଇ କରିଛି। ଯେଉଁ ମାନେ ଅଏଲ୍ ଆଳୁ ଭାଜୁଥିଲି, ଆଉ ବେଶୀ ଆଳୁ ଆଉ ଦେଲିନି, ନା ବେଶୀ ଆଳୁ କହୁଛି, ବେଶୀ ତେଲ ଆଉ ଦେଲିନି, କାରଣ ଏ ମଟନ୍ ବହୁତ ଚର୍ବି ଅଛି। ସେ ଯେଉଁ ପାଣିଟାରେ ମୁଁ ତାକୁ ଦେଇ ଦେଇକି କଷିବି। ଏପଟେ ଅରୁଆ ଭାତ ବସିଛି। ମଟନ୍ ସାଙ୍ଗକୁ ଅରୁଆ ଭାତ ବହୁତ ବଢ଼ିଆ ଲାଗିବ।
ମଟନ୍ ଯେହେତୁ ମୁଁ ପୋସ୍ତ ଦେବି, ପୋସ୍ତକୁ ମୁଁ କ'ଣ କରିଛି ନା ପାଉଡ଼ର କରିଦେଇଛି, କାରଣ ଛୋଟ ଜାର୍ ନା, ବାଟି ବି ବେଳେବେଳେ ହେଉନି। ତାକୁ ଟିକେ ତା'ର ଓଦାଳିଆ ଅଂଶ ଗଲା ପରେ, ମାନେ ଓଦାଳିଆ ଅଂଶଟା କେମିତି ଫ୍ୟାନ୍ରେ ଖେଳିବେ, ମାନେ ଖରାରେ ନୁହେଁ। ଖେଳିଦେଲା ପରେ ତା'ର ଗେଟା ଗେଟା ଯେଉଁ ଅଛି, ତାକୁ ଟିକେ ହାତରେ ଟିକେ ଭଲସେ ଟିକେ ମଳାମଳି କରିଦେଲେ ଛାଡ଼ିଗଲା ପରେ ତାକୁ କ'ଣ ଡବାରେ ଭର୍ତ୍ତି କରିକି ଫ୍ରିଜରେ ରଖିଦେଲେ କିଛି ବି ଖରାପ ହେବନି, ଭଲ ରହିବ।
ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଅଲରେଡ଼ି ଦେଇସାରିଛି। ତାପରେ ମେଥି ପତ୍ର ଟିକେ ଦେବି। ଆଉ ପୋସ୍ତକୁ ଯେଉଁ ଚୁନା କରିକି ରଖିଥିଲି, ଆଉ ତାକୁ ବି ପକାଇ ସାରିଲିଣି। ଆଉ ଟିକେ ଲାଷ୍ଟଲି ପକାଇଲି ପୋସ୍ତଟାକୁ, ମାନେ ମସଲା ଦେହରେ ଆଉ କଷି ନଥିଲି। ମଟନ୍ ଯେମିତି ଅଧା ଅଧି କଷି ହେଇ ଆସିଲା, ମୁଁ ଆଳୁ ପକାଇଦେଲି। ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିଛି ସବୁ। ମଟନରେ ଆଳୁକୁ ସବୁବେଳେ ବଡ଼ ପିସ୍ ରଖିବେ। ଆଉ ପୋସ୍ତ ଦେଇକି ଥରେ ମଟନ୍ କରନ୍ତୁ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର। ଏଇଟା ଟିକେ ଲାଗିଗଲା, ଖୋଲିଦେବା। କଲିଜା କେଉଁଠି ଅଛି କେଜାଣି, ସେ ତାର ପୁଅ ଖାଇବନି କଲିଜା ଛଡ଼ା ପିସ୍।
ତାପରେ ମୁଁ କ'ଣ କଲି ନା ଗରମ ପାଣି ଆଡ଼୍ କରିଦେଲି। ମୁଁ ଏହି ପ୍ରୋସେସ୍ରେ ହିଁ କଲି। ଆପଣମାନେ କେଉଁ ପ୍ରୋସେସ୍ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗରମ ମସଲାଟାକୁ ମୁଁ ନିଜେ ଘରେ ତିଆରି କରିଛି, ତାର ବାସ୍ନା ଗୋଟେ ଅଲଗା ପ୍ରକାରର। ମୋ ମଟନ୍ କରିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।